କହିବ, ଏକାଥରେ କହିବନି। ମତେ ତ ତୁମେ ଦେଖାଯାଉଛ ଆଉ କଣ?
ଏ ଖରା ସୂର୍ଯ୍ୟ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ।
ଗଲେ ଗଲେ, ଖାଇଦେଲେ।
ଚାଲ ଚାଲ।
କେତେ ଡେରି ହେଲାଣି।
ମୋ ଝିଅ ତ ହେଲା ମାନେ କଣ କହିଲ, ଏ ଯୋଉ ଭାଉଜ ମାନେ ଆସିଲେ, ନଣନ୍ଦ ମାନେ ଯୋଉ ଗୋଡ଼ ଲମ୍ବେଇ ବସନ୍ତିନି ବନ୍ଧ ଉପରେ, ମୋ ଝିଅ ହେଲା ମୁଁ ଯୁଆଡ଼େ ଯାଇଥିବି, ଆସିଲା ବେଳକୁ ମୋ ଝିଅ ଏମିତି ଗୋଡ଼ ଲମ୍ବେଇ ବସେ।
ନଣନ୍ଦ ପୁଟୁଳି।
ନେ, ଆଉ ଗୋଟେ ଜିନିଷ ତ ପାଇଁ ଆଣିଲି। ସେଇଟା ଆଇଁଷ, ତାକୁ ଇଏ କର। ଏଇଟା ହେଲା ନିରାମିଷ।
ହଁ।
ଦହି ନୁହେଁ, ଷ୍ଟିମ୍ ଛେନା। ଚାଲ। ଅଳ୍ପ ଆଣିଛି ପୁପି ମୋ ପାଇଁ। ତମର ତ ଅଛି ବାସି ମାଲ, ତମେ ଖାଇବ ତାକୁ ଶୁଖୁଆ।
ଶୁଖିଲା ମାଲ।
ଶୁଖିଲା ମାଲ ଆମର। ତାକୁ ଟିକେ ଆଳୁ ଗୋଟେ ପକେଇ ଘିଚି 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 କରିଦବ, ଆମେ ତାକୁ ଖାଇଦେବୁ ଆଉ।
ହଉ।
ଆଇଲ ମୋ ଝିଅ।
ଚାଲ।
ଯାଅ, ବେଗଟା ନେଇଗଲ। ଇଏ କିଏ? ବର୍ତ୍ତମାନ ମୋ ବୋଉ ଭୀମ ଭଳି ଛତୁ ବାଡ଼ିରୁ ସବୁ ବାଉଁଶ ଯେତିକ ବତା ସବୁ ବୋଇ ଆଣିଲେଣି ଜାଳିବା ପାଇଁ। ମୁଁ ସେଠି ଟଙ୍କା ଖର୍ଚ୍ଚ କରି କରିକିରି ଧାର ଉଧାର କରଜରେ ବୁଡ଼ିକି ରହିଲିଣି। ସିଏ ଦେଖିଲା ବେଳକୁ ସବୁ ଜାଳ ଆଣିକି ଛତୁ ବାଡ଼ିରୁ ସବୁ ଜାଳି ସାରିଲେଣି ଯେତିକ ବାଉଁଶ। ଆଉ ଭଲ କଥା ଇଏ ସବୁ। ଯାହା ଜାଳୁଛୁ ଜାଳୁଛୁ ଯେ ଟଙ୍କା ଲକ୍ଷେ ଦେଇଦେବୁ, ମୁଁ ଫାର୍ମ ଉଠେଇଲା ବେଳେ। ଶୀଘ୍ର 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 ଶୀଘ୍ର। ଦେଖନ୍ତୁ ଏଠି ମାନୁ ଏଠି କ'ଣ କି ଭଜା ଇଏ?
ପିତା ଶାଗ, ଆଳୁ ବାଇଗଣ।
ବାহ, ବଢ଼ିଆ ତ। ଆଉ ଶୀତ ଦିନେ ପଖାଳ ସାଙ୍ଗକୁ ପିତାଟା ପୁରା ଖାଇବାର ଗୋଟେ ଅଲଗା ପ୍ରକାର ଲାଗିବ।
କୋଳି ମରିଯିବ।
ଆଉ ଗୋଟେ ତେଲ ପକେଇ ତାକୁ ପୋଡ଼ ପୋଡ଼ କରିକିରି ଭାଜ।
ବହୁତ ତେଲ।
ପୁପି, ତୁ ବୋଉକୁ ଗୋଟେ ଦେ, ତୁ ଗୋଟେ ଖା। ତୁ ଏଥିରୁ ଏଇଟା ଖାଇଦେ ତୁ। ମାନୁ ପାଇଁ କୋଳି ଆସିଛି, କାହିଁକିନା ସିଏ କୋଳି ପ୍ରେମୀ, କୋଳି ଖାଇବା ପାଇଁ ଭଲ ପାଏ। ତା ପାଇଁ ମୁଁ କୋଳି ଆଣିଛି, କାହିଁକିନା ସିଏ କ୍ଷୀର, ଛେନା, ଦହି ଆ ସାଙ୍ଗରେ ମାନୁର ପଡ଼େନି।
ଦେଶୀ କୋଳି ଖାଇଲା ବେଳକୁ ଗୋଟେ ଦିଟା ଖାଇଲା ଦାନ୍ତ କଟା, ଯେହେତୁ 10ଟା ବେଳକୁ ଚୋବେଇ ଦେବ କାକୁଡ଼ି ଭଳିଆ।
ତୁ ବୋଉ ଏଟାକୁ ଖାଇଦେ, ପୁପି ଗୋଟେ ଖାଇଦେ ତୁ।
ଆକୁ ନା ମୁଁ।
ଆଉ ଦୁଇଟା ରଖିଦିଅ, ପରେ ଖାଇବ, ଏଇଟାକୁ ଖାଇଦିଅ। କାଜୁ କିସମିସ ଖାଇଦିଅ। ନେ ମା। ନେ ମା, ହଁ, କିଛି ହବନି, ଖା।
କୋଡ଼ ମାରିଗଲାଣି।
ନେ ନେ, ଆଉ ଟିକେ ନେ, ଆଉ ଟିକେ ନେ, ଆଉ ଟିକେ ନେ, ଆଉ ଟିକେ ନେ, ଆଉ ଟିକେ, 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 ବୋ, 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 ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ପୁପି ନେ। ଠାକୁର ଲାଗିଛନ୍ତି କି ମା ତମକୁ? ତ ଏବେ ଦେଖିବା କ'ଣ କରୁଛନ୍ତି ଆମର। ବର୍ତ୍ତମାନ ଏବେ ରୋଷେଇ ହେବା ପାଇଁ ବୋଉ ଏଠି ତାଙ୍କର ସବୁ କଟାକଟି କଲେଣି, ଆଉ ମାନୁ ବି ଚୁଲି ଲଗେଇଲାଣି। ଟିକେ ବୁଲିକି ଚାହିଁଲା ଆଡ଼କୁ ସିଙ୍ଗାଣି ପୋଛୁନା।
ସିଙ୍ଗରେ ବହୁତ ଶୁଖିଗଲାଣି।
ପିଆଜ କେଇଟା ଟିକେ ମା କହିଲୁ।
ସେ କ'ଣ ରୋଷେଇଆଳ, ସେ କହିପାରିବ?
ଆଉ ରୋଷେଇଆଳ କହିଲେ ମୁଁ ବା କାଟିଲି।
କହିପାରିବ। ବଡ଼ ବଡ଼ ରୋଷେଇଆଳ ହେଇ ଦେଖ, ତାଙ୍କର ଏଠି ଏ ଯୋଉ ହତା ଧରିକିରି ସେ କାନ୍ଧରେ ପକେଇ ହତା ବୁଲୁଛନ୍ତି। ଇଏ ହେଲେ ବଡ଼ ରୋଷେଇଆଳ।
ପତର ଫତର ନାହିଁ, ସେ ଘାଣ୍ଟିବ କେମିତି?
ନାନୀ ଘରକୁ ଯିବ? ତାହେଲେ ଆସ, ମୁଁ ଯାଉଛି। ପୁପି ତାର ଗୋଟେ କ'ଣ ଠାକୁରଙ୍କୁ ଜପୁଛି। ଆପଣଙ୍କର ଆଉ କେତେ ସମୟ ଲାଗିବ ତଥାପି?
ମୁଁ ଚୁଲି ଲାଗୁଛି ହେଲା, ଚୁଲି ଲାଗୁଛି ଏ ହାଣ୍ଡି।
ଛଣ ଘଣ୍ଟା କରି ରଖ, ଫେରେ ମେଘ ହବ।
ତୁମ ଛଣ ସେମିତି ଓଦା ହଉ।
ଗୋରୁ କଣ କହିବି?
ଗୋରୁ କାହିଁ ଏତେ ରଖୁଛ ତମେ?
ଗୋରୁ କାହିଁ ଗୋରୁ?
ମୁଁ ତ କହିଲି ଗୋଟେ ରଖ ମାତ୍ର।
ଗୋଟିଏ କାହାକୁ?
ଆମ ଛଣ ସବୁ ଓଦା ହେଇଯାଇଛି, ଦେଖନ୍ତୁ, ଏଇ ସବୁ ଛଣ ଏଠି ଓଦା ହେଇ ଗଦା ହେଇଛି। ପୁପିକି ଆଜି ଗୋଟେ କ'ଣ ଗୋଟେ ମାନେ ଠାକୁର ଲାଗିଛନ୍ତି ବୋଧେ। ତ ଏଠି ବୋଉ ତାଙ୍କର ଖାଇବା ଆରମ୍ଭ କରିସାରିଲେଣି।
ଖଣ୍ଡେ ଖଣ୍ଡେ।
ଯୋଗାଡ଼ିଆ, ମତେ ଗୁଣ୍ଡାଏ ଖଣ୍ଡେ ଖୋଇଦିଅ, ମୁଁ ଖାଇଦିଏ ଆଉ।
ଆଉ ରହ ଦଉଛି।
ପିତା ଶାଗ, ପିତା ଶାଗ ଆଳୁ ଭଜା, ପଖାଳ। ବୋଉ ତାର ଏଠି ଖରାରେ ବସିକି ଖାଇଲାଣି।
ବ ବ ବ। କେମିତି, ଭଲ ନା?
ବହୁତ ଭଲ।
ପିତାଟା ବଢିଆ ବା।
ବହୁତ ଜୋର ଭୋକ ଲାଗିଲାଣି, କିନ୍ତୁ ଆମର ଦେଖନ୍ତୁ ରୋଷେଇଆ ସେଠି ବସିଛନ୍ତି, ତାଙ୍କ ରୋଷେଇ ଅଧା।
ଆଇଁଷ ଜିନିଷ ଡେରି ହବ।
ଆମେ
ନା, ପ୍ରକୃତ ଆଇଁଷଟା ଟିକେ ଡେରି ହବ। ଆଇଁଷ ଟିକେ ଡେରି।
ପିଆଜ।
କାଲି ଏଇଟା ଭାଜିବ, ଖାଇବୁ।
ଅଳ୍ପ ଦିଟା ଖାଇଦେବା, ଟିକେ ଭୋକ କମିଯିବ, ତାପରେ ଅରୁଆ ଆଇଁଷ।
ତୋର ଅରୁଆ ଖାଇବୁ, ଆଇଁଷ ଖାଇବୁ।
ଖରାଟା କାଟୁଛି, ତଥାପି ମନ ହଉଛି ଖରାରେ ବସିବା ପାଇଁ।
କାର?
ମୋର।
ଅଳସୁଆ।
ଖରା ପଛେ ପଡି ଯାଉଛି।
ଅଳସୁଆ। ଶାନ୍ତି ହେଇଗଲା ମଣିଷ ପେଟ।
ତଳି ମୁଣ୍ଡା ଟିକେ ପଡ଼ିଗଲା।
ତଳି ମୁଣ୍ଡ ଟିକେ ପଡ଼ିଗଲା। ସତ ଭୋକ ଜୋର ଲାଗୁଥିଲା। ବଜାର ଯାଇଥିଲି, ଖାଇଲିନି କାହିଁକି, ରୋଷେଇ ହେଲେ ଖିଆ ହବ। ଭୂତୁଣୀ ହେଠି ବସିଛି, ହେଇ ବିରାଟ ଛୁଆ ଧରି ଗେଲ କରୁଛି। ସେଠି ରୋଷେଇ ବସେଇଛି, ରୋଷେଇ ଏପର୍ଯ୍ୟନ୍ତ ହେଇନି।
ଶୀତ ହଉଛି।
ପୁପି, ତୁ କଣ ଖାଇଛୁ?
ଆଣି ଭାତ ଦେ, ଭାତ।
ଆଉ ମୁଁ ଟିକେ ବୋଉ ଦିଟା ଖୋଇଦେଲା, ବହୁତ ବଢ଼ିଆ ଲାଗିଲା, ଟିକେ ଆରାମ ବି ଲାଗିଲା। ଟିକେ ଅଧଘଣ୍ଟା ଘଣ୍ଟାଏ ପରେ ରୋଷେଇ ସରିବ, ପୁଣି ଖିଆ ହବ। ପୁପି।
ଭଲ ଲାଗେନି ଏକାଟିଆ ଖାଇବାକୁ।
ନାଇଁ, ପୁପି କିନ୍ତୁ ହିଂସା କଲା। ସେ ଦେଖିଲା ବାପା ଖାଇସାରିଲେଣି ମାନେ ଆଉ ମୁଁ ବି କାହିଁ ବୋଉ ସାଙ୍ଗେ ଦିଟା ନ ଖାଇବି। ବୋଉ ଯୋଉ ମାନୁ, ବୋଉକୁ ଆଉ କଣ ଭଜା ଦିଅ, ଆଉ କଣ ତାର ଭାତ ଫାତ ଦିଅ। ଆଉ ମୁଁ ତ ଖାଇଦେଲି ତା ଭାତରୁ ଅଧା, ପୁପି ଖାଇଲାଣି।
ମୁଁ ଖାଏ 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 ମାଗି, ମୁଁ ଖାଇଲେ ମାଗି।
ପୁପି, ତମେ ଆଇଁଷ ଖାଇବନି ନା ମା? ହୁଁ, ସାଧା ଖାଇବ ନା? ବୋଉ ସାଙ୍ଗେ ଝଗଡ଼ା କରୁଛ ତ ସେତେବେଳେ ମୁହଁକୁ ତମେ ଯାଉନା।
ଲଙ୍କାଟା ଆଣିଥାନ୍ତ।
କଣ ହେଲା ବୋଉ?
ଲଙ୍କାଟା କହିଲେ ଆଣିଥାନ୍ତ।
ମୋର ଆଉ ମନେ ଅଛି ନା?
ନାଇଁ ବା।
କହିବା କଥା ନା, ଇଏ ମନେ ପକେଇବ।
ପଛରେ ମନେ ପଇଲା, ଲଙ୍କାଟା ଦରକାର ହଉଛି।
ବଜାରକୁ ଗଲା ପରେ ମାନୁ ସଉଦା କଥା ମନେ ପକେଇବ, ଏ ସଉଦା ନାହିଁ, ସେ ସଉଦା। କିନ୍ତୁ ଘରେ ଥିଲାବେଳେ ସେ କହିବନି, ଫୋନ୍ କରି କହିବ। ଆଉ ଗୋଟେ ଗୋଟେ ସେ ସଉଦା କଥା କହିବ, ଏକାଥରେ କହିବନି। ମତେ ତ ତୁମେ ଦେଖାଯାଉଛ ଆଉ କଣ। ଦେଖିବା କୋଉ ଯାଏଁ କ'ଣ ଆମ ରୋଷେଇ ଗଲାଣି। ବାପ, ତରକାରୀଟା ଏବେ ଅଧା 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 ହେଲାଣି ନୁହେଁ କି? ଫୁଟୁଛି। ବୁଝି ନେବା ଏବେ ଆମର ରୋଷେଇ କୋଉ ଯାଏଁ କ'ଣ ମାନୁ କଲାଣି। ସରିଲାଣି କି? ଖାଇବା।
ବସିଲା ଭିତରେ ଟିକେ।
ରୋଷେଇ ଏବେ ମାନେ ଆହୁରି ଅଳ୍ପ ଟିକେ ଅଛି ବାକି। ଖିଆପିଆ ହେବ। ଆଉ କ'ଣ କେମିତି ମାନୁ ଆଜି ରାନ୍ଧିଛି, ମୁଁ ଖାଇଲା ପରେ।
ଭଲ ଅଛି।
ନ ଖାଇକିରି କହୁଛ ନା?
ଦେଖାଯାଉଛି ଭଲ।
ପୁପି, ପୁପି, ତୁ ଯୋଉଠି ପଶିଛୁ ପଡ଼ିଯିବୁ। ପଣ୍ଡିତ ମୋ ଝିଅ।
ମୋ ନୋ ନେଭ ପୁଣି ଆଉ ନେଭ ରଟା ବି ହଉନି, ମାନେ ଇଆ ତ ଆଉ ଲାଗୁନି, ସେ ନୋ ନେଭର ସରି।
ଖାଇବି ତ। ବର୍ତ୍ତମାନ ଏବେ ଖାଇବା ସବୁ ସରିଗଲାଣି, କମ୍ପ୍ଲିଟ୍ ହେଇଗଲାଣି ରୋଷେଇ। ଆଜି କ'ଣ କେମିତି ମାନୁ ଆଜି ରାନ୍ଧିଛି, ଖାଇଲା ପରେ ଜଣାପଡ଼ିବ ଭଲ ହେଇଛି କି ନାହିଁ, ଭଲ ହେଇନି। ଭାବୁଛି ଭଲ ହେଇଥିବ, କିନ୍ତୁ ଯେହେତୁ ଇଏ ଖାଇବନି, କାଳେ ଖରାପ କରିଦେଇଥିବ। କ'ଣ ସବୁ ଖୋଜିଲଣି ତମେ ତା ଭିତରୁ?
ପୁରୁଣା ପୁରୁଣା ଗରମ ମସଲା ଧରି ପକେଇଦେବି, ସେଇ ନୂଆଟା ରଖିଦେବି।
କ'ଣ କରିବ ତୁ ନୂଆକୁ ରଖିକି?
ଆଉ କେତେ ରାନ୍ଧିବି?
ତରକାରୀ ଏବେ ପୁରା ରେଡି ହେଇଗଲା, କମ୍ପ୍ଲିଟ୍।
ଅଛି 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 ଟିକେ। ଅଛି।
ଅଛି ନା? ତରକାରୀଟି ଏବେ ଓହ୍ଲା ହେଇଗଲାଣି। ସେ ହ୍ୟାଣ୍ଡରେ ଯେତିକି ପଡ଼ିଲା, ତଳେ ସେତିକି ପଡ଼ିଲା।
ଏଇ,
ଭାରି ଖୁସି ହେଇକିରି ଛିଞ୍ଚି ପକେଇଲୁ କାଇଁ?
ମୁଁ କହିଲି ଅଛି ଟିକେ, ହେଲେ ଚଳିଗଲା, ସେଇଟା ରହିଗଲା।
କେତେ ମସଲା ଗୁଣ୍ଡ ଦେଖନ୍ତୁ ଏଠି ମାନୁ ସବୁ ରଖିଛି, ଜରି ପୁରା ଫୁଲ୍ କରିଦେଇକି। ଆଉ ବଟା ବଟି କରିବାକୁ ତ ପଡ଼ିବନି। ଆଉ ସେସବୁ ମସଲା ଗୁଣ୍ଡରେ ତରକାରୀ କରିକି ଥୋଇ ଦେଉଛି।
ଏ ଜମା ଏତିକି, ଆଉ ଆହୁରି କେତେ ଅଛି ଜାଣିପାରିବନି, ଚାଷଟା ପାଇବନି।
ମାନୁ ଏବେ ବାଢ଼ିଲେଣି ତରକାରୀ ଖାଇବା ପାଇଁ।
ହର୍ ମଟନ୍ କରି।
ଗୋଟେ ହର୍ ମଟନ୍ କରି ଲଗାନ୍ତି।
ହର୍?
କଣ ତା?
ମୁଁ ଜାଣିନି, ତମେ ଜାଣିଥିବ।
ହର୍ ମଟନ୍।
ଏତେ କାଇଁ ବାଢୁଛୁ?
ତ କଳା।
ଖାଇଲା ପରେ ଜଣା ପଡ଼ିବ ତରକାରୀଟି କେମିତି ହେଇଛି, ଆଜି ମାନୁ କେମିତି ବନେଇଛି ତରକାରୀ। କାରଣ ଆମ ଘରେ ମଟନଟା କେବଳ ମୁଁ ଖାଏ, ଆଉ ମାନୁ ଖାଏନି କି ଝିଅ ବି ଖାଏନି। ସେ ଖାଇଲେ ସେ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ଯିବେ, ଆଉ ସେଥିପାଇଁ ସେ ତ ଖାଆନ୍ତିନି। ମୁଁ ଏକୁଟିଆ ଗୋଟେ ହାଫ୍ କିଲୋ ନେଇ ଆସିଲେ ମୋର ବି ହେଇଯାଏ ପୁରା ସଫିସିଏଣ୍ଟ।
ବୋଉ, ଲୁଣ ଦେଇଛୁ? ଲଙ୍କା ଦରକାର? କଞ୍ଚା ଲଙ୍କା ନାଇଁ, ଲଙ୍କା ଗୁଣ୍ଡ ଚଳିବ।
ଖଣ୍ଡେ ଦେ, ପିଆଜ ଖଣ୍ଡେ ଦେ।
ବହୁତ ବଢ଼ିଆ।
Thank you, ଧନ୍ୟବାଦ।
କିନ୍ତୁ ଟିକେ ରାଗ ହେଇଯାଇଛି।
ରାଗ ହେଇଛି? ଆଉ ଲଙ୍କା ଖାଇବି।
ସେ କଥା କୁହନି।
ମୋ ପାଇଁ ବି ଟିକେ ଖାଇବ।
କାହିଁକି?
ମୁଁ ତ ଖାଇବିନି, ଆଉ କଣ କରିବି? ମୋ ପାଇଁ ଖାଇଦବ।
ଖାବ ଶୋଇବ। ଭଲ ଅଛି। ମାନୁ ରାନ୍ଧିନି।
ହଁ, ମୁଁ
ଏ ଲୋକ ଦେଖିବେ ନା, ଖରାପ ହେଲେ ବି କହିବାକୁ ପଡ଼ିବ ଭଲ ହେଇଛି ବୋଲି। ବୋଉ ଏବେ ହାତରେ ଧରିକି କ'ଣ ଆସିଲେଣି, ତାଙ୍କୁ ପଚାରି ନେବା କ'ଣ ଏ ଜିନିଷଟି।
ଇଏ କଣ ନମିନି?
ଏଇখাନ ତ ସବୁଆଡ଼େ ବୁଲୁଛନ୍ତି ଆଉ ନୋମିନି ସରପଞ୍ଚ, ନୋମିନି ସରପଞ୍ଚ। ପୁପି, ପୁପି, ତମେ କୋଉ ଚିହ୍ନରେ ଦବ ଭୋଟ? ତୁମେ ଏଠି କ'ଣ କରୁଛ? କାମ କ'ଣ ତମର ଏଠି? ବା, ବଢ଼ିଆ କାମଟି କରୁଛ। ମୁଁ ଆଜି ବହୁତ ଖୁସି ତୁମ ଉପରେ। ଚୁଲି ଭାଙ୍ଗି ଯାଇଥିଲା, ଯାହା ହଉ ଏବେ ଗୋବର ମାଟି ଆଣି ମାନୁ ତାକୁ ଲେସିକିରି ଟିକେ ସାଇଜ୍ ସୁଇଜ୍ କଲାଣି ଚୁଲିଟାକୁ। ବହୁତ ଖୁସି।
ସରପଞ୍ଚ ହେବି।
ବହୁତ ଖୁସି। ଦୁଇ ଖଣ୍ଡ ଭୋଟ ବି ପାଇବନି। ନାଇଁ, ଦୁଇ ଖଣ୍ଡ ଭୋଟ ପାଇବ, ମୁଁ ଦେବି, ବୋଉ ଦବ। ଆଉ କେହି ପାଇବେନି, ଆଉ କେହି ଦେବେନି।
ଚୁଲି ଚିହ୍ନ। ମୁଁ ଚୁଲି ଚିହ୍ନରେ ଠିଆ ହେବି।
ଚୁଲି ଚିହ୍ନରେ?
ହଁ।
ମାନୁ ଠିଆ ହବ ଚୁଲି ଚିହ୍ନରେ। କୋଉଥିରେ? Ward member?
କାଇଁ, ସରପଞ୍ଚ ନହେଲେ ଜିଲ୍ଲା ପରିଷଦ। ପଇସା ଖରାପ ଜିତିକି ସେ ଭୋଟ ଦି।
ପୁପି, ସବୁ କଥା ଶୁଣୁଛୁ ନା ପୁପି?
ହାତର ସୁଗନ୍ଧଟା କିଏ ଦବ?
ଗୋବର।
ଚୁଲି ଲିପିକିରି ଆସିଛି ଆଉ।
ସୁଗନ୍ଧ ଏମିତି ହଉଛି, ସୁଗନ୍ଧ।
ସେ ପାଉଡର ମାରି।
ଗୋବରକୁ ଖରାପ କହନ୍ତିନି, ସୁଗନ୍ଧ।
ଦୂରେଇକି ଠିଆ ହବ।
ସୁଗନ୍ଧ।
ଦୂରେଇକି ଠିଆ ହବ।
ସୁଗନ୍ଧ।
ବଢିଆ ବାସନା ହଉଛି କଣ?
ସୁଗନ୍ଧ ରୁଚି ଯା।
ଆପଣ କୁହନ୍ତୁ, ଯୋଉ ଏବେ ଯୋଉ ଆମର ପଞ୍ଚାୟତ ଇଲେକ୍ସନ ଚାଲିଛି, ଆପଣ କେତେ ଜଣଙ୍କ ଠାରୁ ପଇସା ପତ୍ର କ'ଣ ନେଲେଣି?
କେହି ଆସି ପଇସା ଦଉନାହାନ୍ତି, ଖାଲି ନମସ୍କାର କରି ପଳଉଛନ୍ତି। ଦିଅନ୍ତ, ଆମେ କଣ ମନା କରନ୍ତୁ ରଖିବାକୁ? ହଁ, ମାଗିଲେ ଯାଇ ଦବ।
ଏଠି ବୋଉକୁ ପଚାରିବା କେତେ କ'ଣ ହେଲାଣି, କେତେ କ'ଣ ହେଲାଣି। କ୍ଷୀର କ'ଣ କାଢ଼ିଲ?
କ୍ଷୀର ବିରିୟାନୀ ଖାଇବେ। ସରପଞ୍ଚ ହେବି, ଚୁଲି ଯୋଉ କଣ ସେ ଚୁଲି ଚିହ୍ନ ଠିଆ ହେବି। ମତେ ଯିଏ ଜିତେଇବ ତାକୁ ନେଇକି ଘରେ ଘରେ ଜାଳ ଦେବି। ଚୁଲି ପକା, ରାନ୍ଧିକି ଖା।
ରାନ୍ଧିକି ନେଇକି ଦେଇଦବ, ଗଲା ଆଉ।
ସେ ଦରକାର ପଡ଼ିଲେ କରିବି ସେମିତି। ଇଲେକ୍ସନ ପୂର୍ବରୁ ସବୁ କିଛି କରିବାକୁ ପଡ଼ିବ।
ପଇସା ପତ୍ର କାରବାର?
ପଇସା ପତ୍ର କଣ ହବାର ଅଛି? କୋଉଠୁ ଆଣିବି, କୋଉଠୁ ଆଣିବି ପଇସା? ଦବ ଯଦି, ତୁମେ ଦବ ଯଦି ଯାଇକି ବାଣ୍ଟି।
ପୁପି ତାର ଆମ।